ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁ ନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଜୁଲାଇ 2025 ସିଂହ ମାସିକ ରାଶିଫଳ ଅନୁସାରେ କଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର କଣ କରିବେ, ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ସିଂହ ରାଶି, ସିଂହ ଲଗ୍ନ ବା ନାମ ଅନୁସାରେ ସିଂହ ରାଶି ହୋଇଥିବ, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଏହା ଆମର ଏଇ ଭିଡ଼ିଓ। ଦର୍ଶକ ବନ୍ଧୁ, ପ୍ରତିକାର ଆମେ ଭିଡ଼ିଓ ଶେଷ ଆଡ଼କୁ କହିବୁ, ପଏଣ୍ଟ ବାଇ ପଏଣ୍ଟ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2025 ଅନୁସାରେ ସିଂହ ରାଶିର ଲୋକଙ୍କ ପାଇଁ ଜୁଲାଇ 2025 ମାସ ସାଧାରଣ ଟିକିଏ ଦୁର୍ବଳ ହୋଇପାରେ, କାରଣ ଆପଣଙ୍କର ଲଗ୍ନ କିମ୍ବା ରାଶିର କର୍ତ୍ତା ହେଉଛନ୍ତି କିଏ ନା ଭଗବାନ ସୂର୍ଯ୍ୟ ବା ରବି। ମାସର ପ୍ରଥମାର୍ଦ୍ଧରେ ଅନୁକୂଳ ଏବଂ ଦ୍ୱିତୀୟାର୍ଦ୍ଧରେ ଦୁର୍ବଳ ଫଳାଫଳ ଦେଇପାରନ୍ତି। ଆପଣଙ୍କ ଭାଗ୍ୟ ଘରର କର୍ତ୍ତା ମଙ୍ଗଳ ଏହି ମାସରେ ପ୍ରଥମ ଘରେ ଗୋଚର କରିବେ। ସାଧାରଣତଃ ଏହା ଅନୁକୂଳ ପରିସ୍ଥିତି ନୁହେଁ। ବୁଧ ମାସ ସାରା ଦ୍ୱାଦଶ ଘରେ ରହିବେ, ଏହା ଅନୁକୂଳ ପରିସ୍ଥିତି ନୁହେଁ। ତଥାପି 18 ଜୁଲାଇରୁ ବୁଧ ପଛକୁ ଫେରିଯିବେ। ଏପରି ପରିସ୍ଥିତିରେ ବାଧା ପରେ ମଧ୍ୟ କିଛି କାମ ସମାପ୍ତ ହୋଇପାରେ। ଏହି ମାସରେ ସର୍ବୋତ୍ତମ ଗୋଚର ବୃହସ୍ପତିଙ୍କ ହେବ। ବୃହସ୍ପତି ଆପଣଙ୍କର ଲାଭ ଘରେ ରହିବେ। ଯଦିଓ ରାହୁ ଏହା ରାହୁ ନକ୍ଷତ୍ରରେ ରହିବେ, ତଥାପି ବୃହସ୍ପତିଙ୍କର ହାରାହାରି ଅପେକ୍ଷା ବହୁତ ଭଲ ଫଳାଫଳ ପାଇବାର ସମ୍ଭାବନା ଅଛି। ଶୁକ୍ର 26 ଜୁଲାଇ ପର୍ଯ୍ୟନ୍ତ ଦଶମ ଘରେ ନିଜ ରାଶିରେ ଗୋଚର କରିବେ। ଯଦିଓ ଦଶମ ଘରେ ଶୁକ୍ରଙ୍କ ଗୋଚରକୁ ଭଲ ବୋଲି ବିବେଚନା କରାଯାଏ ନାହିଁ, ଶୁକ୍ର ଗ୍ରହର ପରିସ୍ଥିତି ବା ଶୁକ୍ର ଗ୍ରହର ସ୍ଥିତି ଏବଂ ନିଜସ୍ୱ ରାଶି ହେତୁ ଏହା ବହୁତ ଭଲ ଫଳାଫଳ ଦେଇପାରେ। ଦର୍ଶକ ବନ୍ଧୁ, ଜୁଲାଇ 26 ପରେ ଶୁକ୍ର ସମ୍ପୂର୍ଣ୍ଣ ଅନୁକୂଳ ଫଳାଫଳ ଦେବ। ଶନିଙ୍କ ଗୋଚର ଶନିଙ୍କ ନିଜସ୍ୱ ନକ୍ଷତ୍ରରେ ଅଷ୍ଟମ ଘରେ ହେବ। ସାଧାରଣତଃ ଏହାକୁ ଅନୁକୂଳ ପରିସ୍ଥିତି ଭାବରେ ବିବେଚନା କରାଯିବ ନାହିଁ। ରାହୁ କୁମ୍ଭ ରାଶିରେ ସପ୍ତମ ଘରେ ଗୋଚର କରିବେ, ଏହା ଅନୁକୂଳ ପରିସ୍ଥିତି ନୁହେଁ, କିନ୍ତୁ ବୃହସ୍ପତି ନକ୍ଷତ୍ରରେ ଥିବାରୁ ରାହୁ କିଛି କ୍ଷେତ୍ରରେ ଭଲ ଫଳାଫଳ ମଧ୍ୟ ଆପଣଙ୍କୁ ଦେଇପାରେ। ଦର୍ଶକ ବନ୍ଧୁ, ସେହି ସମୟରେ କେତୁଙ୍କ ଗୋଚର ମଧ୍ୟ ଏହି ମାସରେ ବିଶେଷ ଅନୁଗ୍ରହ ପ୍ରଦାନ କରିପାରିବ ନାହିଁ। ଏହି ପ୍ରକାରରେ ବୃହସ୍ପତି ଏବଂ ଶୁକ୍ର ବ୍ୟତୀତ ଏହି ମାସରେ ଅଧିକାଂଶ ଗ୍ରହ ବହୁତ ଦୃଢ଼ ସ୍ଥିତିରେ ନାହାନ୍ତି, ତେଣୁ ଅନୁକୂଳ ଫଳାଫଳର ଗ୍ରାଫ ଟିକିଏ କମ ହୋଇପାରେ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ 2025 ଜୁଲାଇ ମାସକୁ ହାରାହାରି ତୁଳନାରେ ଟିକିଏ କମ ଅନୁକୂଳ ଫଳାଫଳ ଦେଉଥିବା ଭାବରେ କହୁଛୁ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ଦୃଷ୍ଟି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ କ୍ୟାରିୟର ଘରର କର୍ତ୍ତା ଅଧିକାଂଶ ସମୟରେ କ୍ୟାରିୟର ଘରେ ରହିବେ। ସ୍ୱାଭାବିକ ଭାବରେ ଏହା ଏକ ଅନୁକୂଳ ପରିସ୍ଥିତି। ତଥାପି ଦର୍ଶକ ବନ୍ଧୁ, ଶୁକ୍ର ଦଶମ ଘରେ ରହିବାକୁ ବହୁତ ଭଲ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ଏହା ନିଜ ରାଶିରେ ଥିବାରୁ କିଛି ବାଧା ପରେ ଆପଣଙ୍କ କାମ ସଫଳ ହେବ। କାରଣ ମାସର ପ୍ରଥମ ଭାଗରେ ଆପଣଙ୍କର ଲଗ୍ନ କିମ୍ବା ରାଶିର କର୍ତ୍ତା ଲାଭ ଘରେ ରହିବେ ଏବଂ ଅଭିଜ୍ଞତାର କାରକ ବୃହସ୍ପତି ସହିତ ରହିବେ। ଏହିପରି ପରିସ୍ଥିତିରେ ଆପଣ ଆପଣଙ୍କ ଅତୀତର ଅଭିଜ୍ଞତାକୁ ମନେ ରଖି ନିଷ୍ପତ୍ତି ନେବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଫଳସ୍ୱରୂପ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ କରିପାରିବେ। ତଥାପି ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିମାନେ ଏହି ମାସରେ କୌଣସି ନୂତନ ପରୀକ୍ଷଣ କରିବାରୁ ବଞ୍ଚିତ ଉଚିତ। ସେଇଭଳି ସ୍ଥିତିରେ ଯଦି ଆପଣଙ୍କୁ କୌଣସି ଦୂର ସ୍ଥାନକୁ ବ୍ୟବସାୟିକ ଯାତ୍ରା କରିବାକୁ ପଡ଼େ, ତେବେ ତାହା ମଧ୍ୟ ଏଡ଼ାଇବାକୁ ଆପଣ ନିଜେ ଚେଷ୍ଟା କରନ୍ତୁ। କିନ୍ତୁ ଯଦି ସେହି ଯାତ୍ରାକୁ ଏଡ଼ାଇବାକୁ ସମ୍ଭବ ନୁହେଁ, ତେବେ ଯାତ୍ରା ସମୟରେ ସମ୍ପୂର୍ଣ୍ଣ ସତର୍କ ରହିବା ଆବଶ୍ୟକତା ଆପଣଙ୍କ ପାଇଁ ରହିବ। ଯଦି ବିଦେଶୀ ବା ଦେଶ ସହିତ ବ୍ୟବସାୟ କରୁଥିବା କିମ୍ବା ବିଦେଶୀ କମ୍ପାନୀ ସହିତ ଆପଣ ମିଶି ବ୍ୟବସାୟ କରୁଥିବା ଆପଣ କରୁଛନ୍ତି, ତାହେଲେ ଏହି ମାସରେ ସତର୍କ ରୁହନ୍ତୁ, ତେବେ ଫଳାଫଳ ସନ୍ତୋଷଜନକ ହେବ। ଅର୍ଥାତ୍ ବ୍ୟବସାୟ ପାଇଁ ସମୟ ଖରାପ ନୁହେଁ, କିନ୍ତୁ କୌଣସି ନୂତନ ପରୀକ୍ଷଣ କିମ୍ବା ଅସାବଧାନତା ଉପଯୁକ୍ତ ହେବ ନାହିଁ। ଦର୍ଶକ, ସେହିପରି ଚାକିରି କରୁଥିବା ଲୋକଙ୍କୁ ମଧ୍ୟ ଏହି ମାସରେ ସତର୍କତା ସହିତ କାମ କରିବାକୁ ପଡ଼ିବ। ଆପଣଙ୍କର ଷଷ୍ଠ ଘରର କର୍ତ୍ତା ଶନି ଅଷ୍ଟମ ଘରେ ଭ୍ରମଣ କରୁଛନ୍ତି। ଏହା ଏକ ଅନୁକୂଳ ପରିସ୍ଥିତି ନୁହେଁ, କିନ୍ତୁ ମାସର ପ୍ରଥମ ଭାଗରେ ଲାଭ ଘରେ ସୂର୍ଯ୍ୟଙ୍କ ଉପସ୍ଥିତ ବରିଷ୍ଠ ଲୋକଙ୍କ ଠାରୁ ଭଲ ପ୍ରତିକ୍ରିୟା ପାଇବାରେ ସାହାଯ୍ୟ କରିପାରେ। ଆପଣଙ୍କ ବସ୍ ଆପଣଙ୍କ କାର୍ଯ୍ୟଶୈଳୀରେ ଖୁସି ଏବଂ ସନ୍ତୁଷ୍ଟ ହୋଇପାରନ୍ତି। ଏହାର ଅର୍ଥ ହେଉଛି ଯେ ଜୁଲାଇ 2025 ମାସ ଆପଣଙ୍କ କାର୍ଯ୍ୟକ୍ଷେତ୍ର ପାଇଁ ଅନୁକୂଳ, କିନ୍ତୁ କିଛି ସତର୍କତା ଅବଲମ୍ବନ କରିବା ଆବଶ୍ୟକତା। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2025 ଅନୁସାରେ ଏହି ମାସରେ ଆପଣଙ୍କର ଲାଭ ଘରର କର୍ତ୍ତା ବୁଧଙ୍କ ସ୍ଥିତି ଭଲ ନୁହେଁ। ତେଣୁ ବୁଧ ଗ୍ରହ ଆପଣଙ୍କୁ କୌଣସି ଲାଭ ପ୍ରଦାନ କରିପାରିବେ ନାହିଁ, ବରଂ ବୁଧ ଗ୍ରହ ଆପଣଙ୍କୁ ଅନ୍ୟ ଉପାୟରେ ପ୍ରାପ୍ତ ଲାଭ ଖର୍ଚ୍ଚ କରିବାକୁ ବାଧ୍ୟ କରିପାରିବେ। କିନ୍ତୁ ଯଦି ଆମେ କହିବା, ଲାଭ ଘରେ ଗୋଚର କରୁଥିବା ବୃହସ୍ପତି ଆପଣଙ୍କୁ ବହୁତ ଭଲ ଫଳାଫଳ ଦେବାକୁ ଚେଷ୍ଟା କରୁଛନ୍ତି। ମାସର ପ୍ରଥମ ଭାବରେ ଆପଣଙ୍କର ଲଗ୍ନ କିମ୍ବା ରାଶିର କର୍ତ୍ତା ସୂର୍ଯ୍ୟ ମଧ୍ୟ ଲାଭ ଘରେ ରହି ଆପଣଙ୍କୁ ଭଲ ଲାଭ କରିବାକୁ ଚାହିଁବେ। ସେହି ସମୟରେ 26 ଜୁଲାଇ ପରେ ଲାଭ ଘରେ ଶୁକ୍ରଙ୍କ ଚରଣ ମଧ୍ୟ ଆପଣଙ୍କୁ ଭଲ ଫଳାଫଳ ଦେବ। ଦର୍ଶକ ବନ୍ଧୁ, ଆପଣଙ୍କ କୁଣ୍ଡଳୀରେ ଟଙ୍କା ସ୍ଥାନର କର୍ତ୍ତା ବୁଧ ଗ୍ରହ ମଧ୍ୟ ଅଟନ୍ତି, ଯିଏ ଆପଣଙ୍କ ଲାଭ ଘରର କର୍ତ୍ତା। ଏବଂ ଆମେ ପୂର୍ବରୁ କହିଛୁ ଯେ ଏହି ମାସରେ ବୁଧ ଗ୍ରହର ସ୍ଥିତି ଭଲ ନୁହେଁ, ତେଣୁ ଧନ ସଞ୍ଚୟ କ୍ଷେତ୍ରରେ ମଧ୍ୟ ବୁଧ ଗ୍ରହ ଆପଣଙ୍କୁ ସାହାଯ୍ୟ କରିବ ନାହିଁ। ସେମାନେ ବହୁତ ଭଲ ଫଳାଫଳ ପାଇପାରିବେ। ଏହା ଉପରେ ଟଙ୍କା ଘରେ ଶନିଙ୍କ ଦିଗକୁ ମଧ୍ୟ ଅନୁକୂଳ ବୋଲି ବିବେଚନା କରାଯିବ ନାହିଁ। ତେଣୁ ଏହି ମାସରେ ଆପଣଙ୍କ ଆର୍ଥିକ ଦିଗ ସଞ୍ଚୟ ଦୃଷ୍ଟିରୁ ଟିକେ ଦୁର୍ବଳ ରହିପାରେ। ଏହାର ଅର୍ଥ ହେଉଛି ଏହି ମାସଟି ଆୟ ଦୃଷ୍ଟିକୋଣରୁ ପ୍ରାୟତଃ ଅନୁକୂଳ, କିନ୍ତୁ ସଞ୍ଚୟ ଦୃଷ୍ଟିକୋଣରୁ ଏହି ମାସ ଦୁର୍ବଳ କୁହାଯିବ। ଦର୍ଶକ ବନ୍ଧୁ, ଏହିପରି ଭାବରେ ଏହି ମାସ ଅର୍ଥାତ ଜୁଲାଇ 2025ରେ ଆପଣ ଆର୍ଥିକ କ୍ଷେତ୍ରରେ ହାରାହାରି କିମ୍ବା ହାରାହାରି ଠାରୁ ଭଲ ଫଳାଫଳ ପାଇପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ସ୍ୱାସ୍ଥ୍ୟଗତ ସମସ୍ୟା, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଜୁଲାଇ ମାସ ଆପଣଙ୍କୁ ମିଶ୍ରିତ କିମ୍ବା ମଧ୍ୟମ ଫଳାଫଳ ଦେଇପାରେ। ଆପଣଙ୍କର ଲଗ୍ନ କିମ୍ବା ରାଶିର କର୍ତ୍ତା ସୂର୍ଯ୍ୟ ମାସର ପ୍ରଥମ ଭାଗରେ ଅନୁକୂଳ ସ୍ଥିତିରେ ରହିବେ, ତେଣୁ ଅନ୍ୟ ଭାଗରେ ସୂର୍ଯ୍ୟଙ୍କ ସ୍ଥିତି ଦୁର୍ବଳ ରହିବ। ଜୁଲାଇ 2025ରେ ଆପଣଙ୍କର ପ୍ରଥମ ଘର ମାସର ଅଧିକାଂଶ ସମୟ ପାଇଁ ରାହୁ, କେତୁ ଏବଂ ମଙ୍ଗଳଙ୍କର ପ୍ରଭାବ ରହିବ। ଏହା ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ପରିସ୍ଥିତି ହେବ ନାହିଁ। ଅଷ୍ଟମ ଘରେ ଶନିଙ୍କ ଚରଣ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ପ୍ରତିକୂଳ ଫଳାଫଳ ଦେଇପାରେ। ଆପଣଙ୍କର ଲଗ୍ନ କିମ୍ବା ରାଶିର କର୍ତ୍ତା ସୂର୍ଯ୍ୟ, ଯାହା ସ୍ୱାସ୍ଥ୍ୟର କାରକ, ମଧ୍ୟ ମାସର ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ସମର୍ଥନ କରୁଥିବା ପରି ମନେ ହେଉଛି। ଦର୍ଶକ ବନ୍ଧୁ, ଏହି ଦୃଷ୍ଟିକୋଣରୁ ମାସର ପ୍ରଥମ ଭାଗରେ ସ୍ୱାସ୍ଥ୍ୟ କାରକଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ, ଯେତେବେଳେ ଦ୍ୱିତୀୟ ଭାଗରେ ଫଳାଫଳ ଦୁର୍ବଳ ରହିପାରେ। ଏହି ସମସ୍ତ ପରିସ୍ଥିତିକୁ ଦେଖିଲେ ଆମେ କହିପାରିବା ଯେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମିଶ୍ରିତ ଫଳାଫଳ ଦେଇପାରେ। ଆପଣଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ଦୃଷ୍ଟିକୋଣରୁ ମାସର ପ୍ରଥମ ଭାଗ ବହୁତ ଭଲ ରହିବ।
ଅନ୍ୟ ପକ୍ଷରେ ସ୍ୱାସ୍ଥ୍ୟ ଦୁର୍ବଳ ହୋଇପାରେ। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ସଚେତନତା ରହିବା ଆପଣଙ୍କ ପାଇଁ ବୁଦ୍ଧିମାନର କାର୍ଯ୍ୟ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ପ୍ରେମ ସମ୍ପର୍କ ବିଷୟରେ କଥା ହେବା, ତେବେ ଏହି ମାସରେ ଆପଣଙ୍କ ପଞ୍ଚମ ଘରର ଅଧିପତି ବୃହସ୍ପତିଙ୍କ ସ୍ଥିତି ବହୁତ ଭଲ ରହିବ। ତେଣୁ ବୃହସ୍ପତିଙ୍କ କୌଣସି ନା କୌଣସି ଭାବରେ ଆପଣଙ୍କ ପ୍ରେମ ଜୀବନକୁ ବଜାୟ ରଖିବେ। ତଥାପି ଶନି ଦଶମ ଦୃଷ୍ଟିରୁ ଆପଣଙ୍କର ପଞ୍ଚମ ସ୍ଥାନକୁ ଦେଖୁଛନ୍ତି, ଯାହା ପ୍ରେମରେ ବେଳେ ବେଳେ ଅସୁବିଧା କିମ୍ବା ନିରସତା ଆଣିପାରେ। କିନ୍ତୁ ଦର୍ଶକ ବନ୍ଧୁ, ବୃହସ୍ପତି ଶୀଘ୍ର ସମସ୍ତ ସମସ୍ୟାକୁ ଦୂର କରିଦେବେ। ଏହାର ଅର୍ଥ ହେଉଛି ଏହି ମାସରେ ପ୍ରେମ ଜୀବନରେ ଛୋଟମୋଟ ଅସୁବିଧା ହୋଇପାରେ, କିନ୍ତୁ ସେଗୁଡ଼ିକ ଶୀଘ୍ର ମଧ୍ୟ ସମାଧାନ ହୋଇଯିବ। ଦର୍ଶକ ବନ୍ଧୁ, ପ୍ରେମର କାରକ ହେଉଛନ୍ତି କିଏ ନା ଶୁକ୍ର ଗ୍ରହ। ଶୁକ୍ର ମଧ୍ୟ ଏହି ମାସରେ ଆପଣଙ୍କୁ ଏହି ପ୍ରେମ କ୍ଷେତ୍ରରେ ହାରାହାରି ଫଳାଫଳ ଦେଉଥିବା ପରି ମନେ ହେଉଛି। ଯଦିଓ ଶୁକ୍ରଙ୍କ ସ୍ଥିତି ବହୁତ ଭଲ ନୁହେଁ, କିନ୍ତୁ ନିଜ ରାଶିରେ ଥିବାରୁ ଏହା ନକାରାତ୍ମକ ଫଳାଫଳ ଦେବ ନାହିଁ। ବିଶେଷ କରି ଯେଉଁମାନେ ସହକର୍ମୀଙ୍କ ସହିତ ପ୍ରେମରେ ଅଛନ୍ତି, ସେମାନେ ଏହି ମାସରେ ବହୁତ ଭଲ ଫଳାଫଳ ପାଇପାରିବେ। କିନ୍ତୁ ପ୍ରେମରେ ସାଜସଜା ବଜାଇ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଆପଣଙ୍କ ପଞ୍ଚମ ଘର ଏବଂ କାରକ ଶୁକ୍ର ଉଭୟ ଉପରେ ଶନିଙ୍କର ଏକ ଦିଗ ଅଛି। ତେଣୁ ଯେଉଁମାନେ ବିନମ୍ର ରହି ପ୍ରେମ କରନ୍ତି, ସେମାନେ ବହୁତ ଭଲ ଫଳାଫଳ ପାଇପାରିବେ। ଦର୍ଶକ ବନ୍ଧୁ, ଏହି ମାସ ବିବାହ ଇତ୍ୟାଦି ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଅନୁସରଣ କରିବା ପାଇଁ ଅନୁକୂଳ ବୋଲି କୁହାଯିବ। କାରଣ ଯଦି ଆମେ ବୈବାହିକ ଜୀବନ ଅର୍ଥାତ ଦାମ୍ପତ୍ୟ ସୁଖ ବିଷୟରେ କଥାବାର୍ତ୍ତା କରିବା, ତେବେ ଏହି ମାସରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଦେଖାଯାଉଛି ଯେ ଆମେ ଏହି କ୍ଷେତ୍ରରେ କିଛି ଦୁର୍ବଳ ଫଳାଫଳ ପାଉଅଛୁ। କାରଣ ଏହି ମାସରେ ଅଧିକାଂଶ ସମୟ ସପ୍ତମ ଘରେ ରାହୁ, କେତୁ ଏବଂ ମଙ୍ଗଳଙ୍କ ପ୍ରଭାବ ରହିବ। ସମସ୍ତ ଘରେ ଶନି ଅଷ୍ଟମ ଘରେ ରହିବେ। ଏହି ସମସ୍ତ ପରିସ୍ଥିତି ଅନୁକୂଳ ନୁହେଁ, ତେଣୁ ସମସ୍ୟା ଉପୁଜିବାର ସମ୍ଭାବନା ଅଛି। ଦୁଇ ଜଣଙ୍କ ମଧ୍ୟରେ ଜଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ କିମ୍ବା ପରସ୍ପର ସହିତ ସନ୍ତୁଳନ ରକ୍ଷା କରିବାରେ ଅସୁବିଧା ହୋଇପାରେ। କିନ୍ତୁ ଏସବୁ ମଧ୍ୟରେ ଅନୁକୂଳ କଥା ହେବା ଯେ ସୌଭାଗ୍ୟର କାରକ ବୃହସ୍ପତି, ଯାହା ଆପଣଙ୍କ ପ୍ରେମ ଘରର କର୍ତ୍ତା, ମଧ୍ୟ ଲାଭ ଘରେ ରହିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା, ଆପଣଙ୍କର ସପ୍ତମ ଘରକୁ ନବମ ଦୃଷ୍ଟିକୋଣରୁ ଦେଖିବେ, ଫଳସ୍ୱରୂପ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା କମିଯିବ ଏବଂ ପ୍ରେମ ମଧ୍ୟ ବୃଦ୍ଧି ପାଇବ। ଅର୍ଥାତ୍ ଅଧିକାଂଶ ଗୋଚର ଗ୍ରହ ଆପଣଙ୍କ ପକ୍ଷରେ ନାହାନ୍ତି, କିନ୍ତୁ ଆପଣଙ୍କ ପକ୍ଷରେ ଗୋଚର ହେଉଥିବା ଗ୍ରହ ଗୁଡ଼ିକ ବହୁତ ଶକ୍ତିଶାଳୀ, ଅର୍ଥାତ ଶକ୍ତିଶାଳୀ। ଫଳସ୍ୱରୂପ ଭଲ କାମ କରି ଏବଂ ସମ୍ପର୍କକୁ ଉନ୍ନତି କରିବା ପାଇଁ ବ୍ୟବହାର ପ୍ରୟାସ କରି ଆପଣ ଯାହାକୁ କୁହନ୍ତି ବିଭେଦ ଦୂର କରିପାରିବେ, ବିଭେଦ ଆପଣ ଦୂର କରିପାରିବେ ଦର୍ଶକ ବନ୍ଧୁ, ଏବଂ ଆପଣଙ୍କ ବୈବାହିକ ଜୀବନକୁ ସନ୍ତୁଳିତ କରିବାରେ ସଫଳ ହେବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେହିପରି ସ୍ଥିତିରେ ଆମେ ଯଦି ଦେଖିବା 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ପାରିବାରିକ ଜୀବନ ଓ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସାଧାରଣତଃ ଜୁଲାଇ ମାସରେ ପାରିବାରିକ କ୍ଷେତ୍ରରେ ଆପଣଙ୍କୁ କିଛି ଦୁର୍ବଳ ଫଳାଫଳ ମିଳୁଥିବା ପରି ମନେ ହେଉଛି। ଆପଣଙ୍କ ଦ୍ୱିତୀୟ ଘରର କର୍ତ୍ତା ବୁଧ ଦ୍ୱାଦଶ ଘରେ ଏହାର ଭ୍ରମଣ ହେତୁ ଏହି ମାସରେ ଅନୁକୂଳ ଫଳାଫଳ ଦେଇପାରିବେ ନାହିଁ। ଶନି ଆପଣଙ୍କର ଦ୍ୱିତୀୟ ଘରକୁ ସପ୍ତମ ଦୃଷ୍ଟିରୁ ଦେଖୁଥିବା ବେଳେ ଏହି ଦୁଇଟି ପରିସ୍ଥିତି ପାରିବାରିକ ମାମଲାରେ ଦୁର୍ବଳ ଫଳାଫଳ ଦେଇପାରେ। ଏହି ମାସରେ ପରିବାରରେ ଆପଣ କୌଣସି ସଦସ୍ୟଙ୍କ ସହ କଥାବାର୍ତ୍ତା ବନ୍ଦ କରିଦେଇ ପାରନ୍ତି କିମ୍ବା ଏତେ କଥାବାର୍ତ୍ତା ହୋଇପାରେ ଯେ ଏହାକୁ ବିବାଦ ଭାବରେ ବର୍ଗୀକୃତ କରାଯିବ। ବିଶେଷ କରି ଦର୍ଶକ ବନ୍ଧୁ, ମାସର ଶେଷ ଦିନ ଗୁଡ଼ିକରେ ଯେତେବେଳେ ମଙ୍ଗଳଙ୍କ ଭ୍ରମଣ ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରେ ରହିବ, ଏହାର ଅର୍ଥ ହେଉଛି ଜୁଲାଇ 28 ପରେ ବିବାଦର ସମ୍ଭାବନା ବହୁତ ଅଧିକ ରହିବ, କାରଣ ସେହି ସମୟରେ ଦ୍ୱିତୀୟ ଘରର କର୍ତ୍ତା ସ୍ଥିତି ଦୁର୍ବଳ ରହିବ।
ଏବଂ ଦ୍ୱିତୀୟ ଘରେ ଶନି ଏବଂ ମଙ୍ଗଳଙ୍କ ମିଳିତ ପ୍ରଭାବ ରହିବ। ତେଣୁ ଦର୍ଶକ ବନ୍ଧୁ, ପାରସ୍ପରିକ ଝଗଡ଼ାର ସମ୍ଭାବନା ବହୁତ ରହିଛି ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ, ଯାହାକୁ ରୋକିବା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ମାସରେ ଭାଇ ଭଉଣୀଙ୍କ ସହ ସମ୍ପର୍କ ମଧ୍ୟମ ସ୍ତରର ଥିବା ପରି ମନେ ହେଉଛି। ଆପଣଙ୍କ ସାମ୍ନାରେ ଆପଣଙ୍କର ଆଚରଣ ଅନୁସରଣ ଆପଣ ସମାନ ଫଳାଫଳ ପାଇବେ ବୋଲି ଆଶା କରାଯାଉଅଛି। ଘରେଇ ମାମଲା ସହିତ ଜଡ଼ିତ ମାମଲାରେ ଫଳାଫଳ ମିଶ୍ରିତ ହୋଇପାରେ। ଚତୁର୍ଥ ଘରର କର୍ତ୍ତାଙ୍କ ସ୍ଥାନ ଚଳିତ ମାସ 28 ଜୁଲାଇ ପର୍ଯ୍ୟନ୍ତ ପ୍ରଥମ ଘରେ ରହିବ। ସାଧାରଣତଃ ଏହାକୁ ଅନୁକୂଳ ପରିସ୍ଥିତି ଭାବରେ ବିବେଚନା କରାଯିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ମଙ୍ଗଳ ତାଙ୍କ ଘରକୁ ଦେଖୁଛନ୍ତି, ତେଣୁ କୌଣସି ବଡ଼ ସମସ୍ୟା ଉପୁଜିବ ନାହିଁ। ତଥାପି ଘରୋଇ ଉପକରଣ ସମୟ ସମୟରେ ସମସ୍ୟା ସୃଷ୍ଟି କରିପାରେ। ଇଚ୍ଛିତ ଜିନିଷ ଠିକ ସମୟରେ ଘରକୁ ଆସିପାରିବ ନାହିଁ, ଯାହା ଫଳରେ ଆପଣଙ୍କର ମନ ବିଚଳିତ ମଧ୍ୟ ରହିପାରେ। ଦର୍ଶକ ବନ୍ଧୁ, ଘର ଭିତରେ ବାତାବରଣ ମଧ୍ୟ ଟିକେ ଦୁର୍ବଳ ରହିପାରେ, ତେଣୁ ଘରୋଇ ମାମଲାରେ ମଧ୍ୟ ସତର୍କ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଜୁଲାଇ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଆମେ ଯଦି କହିବା 100%ରୁ 30ରୁ 40% ଭଲ ଅଛି, ସେଇଭଳି 60ରୁ 70% ଖରାପ ଅଛି। ତାହେଲେ ଯୋଉ ଗ୍ରହମାନେ ଅଶୁଭ ଅଛନ୍ତି, ସେ ଗ୍ରହକୁ ଆପଣ କେମିତି ଶୁଭତ୍ୱରେ ପରିଣତ କରିବେ ବା ଶୁଭ ଦୃଷ୍ଟିରେ ପରିଣତ କରିବେ? ତାହେଲେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ କିଛି ପ୍ରତିକାର କୁହାଯାଇଛି। କଣ ସେ ପ୍ରତିକାର ଆପଣ କରିବେ? ପ୍ରତିକାର ହେଉଛି ଆପଣଙ୍କ ପାଇଁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ ଇତ୍ୟାଦି କରିବା ପରେ ଆପଣ ପ୍ରଥମେ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେତେବେଳେ ସୂର୍ଯ୍ୟ ଦେବତାଙ୍କୁ ଆପଣ ତମ୍ବା ଢାଳରେ କିଛି ଜଳ ନେବେ, ସେଥିରେ କିଛି କୁଙ୍କୁମ ମିଶ୍ରଣ କରିବେ ଏବଂ ସେଇ ଜଳକୁ ପ୍ରଭୁ ଭଗବାନ ସୂର୍ଯ୍ୟ ଦେବତାକୁ ଆପଣ ଅର୍ପଣ କରିବେ। ଏବଂ ତାପରେ ନିୟମିତ ଭାବରେ ଆପଣ କପାଳରେ କେଶର ତିଲକ ଲଗେଇବେ ଏବଂ ମାଗଣା କିଛି ଗ୍ରହଣ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଏହି ଜୁଲାଇ ମାସରେ ସିଂହ ରାଶି ବ୍ୟକ୍ତି ବିଶେଷକୁ ବହୁତ କିଛି ଜିନିଷ ଆପଣଙ୍କୁ ମାଗଣା ଉପହାର ଆସିପାରେ। କିଏ କହିବ ମୁଁ ଆପଣଙ୍କୁ 10,000 ଟଙ୍କା ଦଉଛି, ଆପଣ ନିଅନ୍ତୁ, ଫେରେଇବେ ନାହିଁ। ଏଇଭଳି ସ୍ଥିତିରେ କିଛି ମାଗଣା ଆପଣଙ୍କୁ ଆସିବ, ସେଇ ମାଗଣା ଜିନିଷକୁ ଆପଣ ଗ୍ରହଣ କରନ୍ତୁ ନାହିଁ, କାରଣ ଆଗାମୀ ଦିନରେ ଆପଣଙ୍କୁ ସେଇ ମାଗଣା ଜିନିଷ ବିପତ୍ତି ମଧ୍ୟ ସୃଷ୍ଟି କରିବ। ଯଦିଓ ତାହା ଉପହାର ହେଇପାରେ, ତାକୁ ବି ମଧ୍ୟ ଗ୍ରହଣ କରନ୍ତୁ ନାହିଁ। ଦେଖିବେ ଦର୍ଶକ ବନ୍ଧୁ, ଏଇ ତିନୋଟି ପ୍ରତିକାର କରନ୍ତୁ। ଜୁଲାଇ ମାସ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।